ମୁଁ ଘରେ ଆସି ପହଞ୍ଚିଗଲି। ପିଲାମାନଙ୍କ ପାଇଁ ଟିକେ ଟିଫିନ୍ ନେଇ ଆସିଛି। ଆଜି ସୋମବାର, ସେଥିପାଇଁ ସାଧାରେ ସବୁ ଟିଫିନ୍ ନେଇ ଆସି। ଚାଲନ୍ତୁ, ମୁଁ ଏବେ ବର୍ତ୍ତମାନ ଯିବି। ବର୍ତ୍ତମାନ ମୁଁ ବାହାରିଲି, ଟାଇମ୍ ହେଲାଣି 9ଟା। ବର୍ତ୍ତମାନ ମୁଁ ବାହାରିଲି ଜଗନ୍ନାଥ ମନ୍ଦିର ଆଉ ଟିକେ ଲୋକନାଥ ମନ୍ଦିର। ଚାଲନ୍ତୁ, ବର୍ତ୍ତମାନ ବାଇକ୍ ଷ୍ଟାର୍ଟ କରିବା ଏବଂ ଯିବା ମନ୍ଦିର। ମୋର ଆଉ ଶ୍ରୀଧରର ଯିବୁ। ବହୁତ ଦିନ ପରେ ତା ସହିତ ବାଇକ୍ ରାଇଡ଼୍ ହେବ। ଚାଲନ୍ତୁ, ଚଞ୍ଚଳ ଚଞ୍ଚଳ ପୁଣି ଫେରିକି ଆସିବା, କାରଣ ଆସୁଛି ବାତ୍ୟା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଶ୍ରୀଧର ଘରେ। ବର୍ତ୍ତମାନ ଆମେ ଦୁଇ ଜଣ ଯାକ ବାହାରି ପଡ଼ିବୁ ଲୋକନାଥ ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ତାକୁ ଅପେକ୍ଷା କରିଛି ମୁଁ ଦାଣ୍ଡ ଦୁଆରେ। ସେ ଟୋକାକୁ ବହୁତ ଖୋସାମତ କରିବାକୁ ପଡ଼ୁଛି। ସକାଳ 6ଟାରେ ମୁଁ କଲ୍ କଲାଣି, କିନ୍ତୁ ସେ ଫୋନ୍ ରିସିଭ୍ କରୁନି। କିନ୍ତୁ କାଲି ମୋତେ କହିଥିଲା, ହଁ ପଳେଇବା, 5ଟା ରାତିରୁ ଉଠିକି ପଳେଇବା। ବର୍ତ୍ତମାନ ସାର୍ ଆସିଯିବେ, ରହିଥା ଟିକେ ଅପେକ୍ଷା କରିବା। ତଥାପି ସେ ବାହାରି ନାହାନ୍ତି। ସାର୍ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ସାଙ୍ଗ ଆମର ବାହାରି ଆସିଲେ, କିନ୍ତୁ 6ଟାରେ କଲ୍ କରିଥିଲି, ବର୍ତ୍ତମାନ ଟାଇମ୍ ହେଲାଣି 9:30।
ମୋର
ଦୁଇ ଜଣ ବାହାରି ଗଲୁ ଜଗନ୍ନାଥ ମନ୍ଦିର ଆଉ ଲୋକନାଥ ମନ୍ଦିର। କାଲି ମୁଁ ଆସିଥିଲି ରେ। ବର୍ତ୍ତମାନ ଏଇ ଜାଗାରେ ଆମର ରଥ କାମ ଆରମ୍ଭ ହୋଇଯାଇଛି। ରଥ ଖୋଳା, ଅକ୍ଷୟ ତୃତୀୟା ଠାରୁ ରଥ ଖୋଳା କାମ ଆରମ୍ଭ ହୁଏ। ପୋଲିସ କଣ ପାଇଁ ଯାଇଛନ୍ତି କି? ସମସ୍ତେ ପ୍ରବେଶ। ସୁରକ୍ଷିତ। ଜୟ ଗୁରୁ ହନୁମାନ। ଶ୍ରୀ ଲୋକନାଥ ମନ୍ଦିର, ମାତା ମଠ ରୋଡ଼ ଏପଟେ। ମାତା ମଠ 2 କିଲୋମିଟର ମଠ ନା, ବହୁତ ଚେଞ୍ଜ ହେଇଗଲାଣି ମାତା ମଠ। ଆମେ ଯେଉଁ ଯାଇଥିଲେ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଶୈବପୀଠ, ପ୍ରସିଦ୍ଧ ଶୈବପୀଠ ଲୋକନାଥ ପୁରୀର। ବୈଶାଖ ମାସ ଲାଷ୍ଟ ସୋମବାର ବହୁତ ଗହଳି ହେବେ ବା। ଚୁଡ଼ା ଘଷା ଭୋଗ ହୁଏ ନା। ବର୍ତ୍ତମାନ ଲୋକନାଥଙ୍କର ମୁଖ୍ୟ ଦ୍ୱାର ଏଠି। ବର୍ତ୍ତମାନ ଆମ ଦୁଇ ଜଣଙ୍କର ଠାକୁରଙ୍କ ଦର୍ଶନ ସରିଗଲା। ଭଲରେ ଭଲରେ ଦର୍ଶନ ତ ବଢ଼ିଆ ମାତ୍ରାରେ ହେଇଗଲା। ଆଉ ଏବେ ବର୍ତ୍ତମାନ ଆମେ ଫେରୁଛୁ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଯାହା ହଉ, ଆଜି ବେଶୀ ଗହଳି ନଥିଲା। ଚାଲନ୍ତୁ, ପବିତ୍ର ଲୋକନାଥଙ୍କର ଦର୍ଶନ ସାକ୍ଷାତ ହେଇଗଲା ଆଜି, ବହୁତ ମନ ପବିତ୍ର ଲାଗୁଛି। ଚାଲନ୍ତୁ, ଜଗନ୍ନାଥ ମନ୍ଦିର ଦର୍ଶନ କରିବା। କୁଆଡ଼େ ଲୁଚି ଯାଉଛୁ କିରେ? ବର୍ତ୍ତମାନ ପାର୍କିଂ ପାଇଁ ସବୁ ସ୍ପେସ୍ ହେଇଯାଇଛି ଏପଟେ, ଆଉ ଏପଟେ ମଧ୍ୟ ବାଇକ୍ ପାଇଁ ସ୍ପେସ୍ ହେଇଯାଇଛି, କିଛି ଅସୁବିଧା ନାହିଁ। ଏବେ ସବୁ ତ ପରିବର୍ତ୍ତନ ହେଇଗଲାଣି ଏବଂ ସବୁ ଡେଭଲପମେଣ୍ଟ କରିଗଲାଣି। ଆଗରୁ ବହୁତ ବଣ ଜଙ୍ଗଲ ଥିଲା, ଏବେ କିନ୍ତୁ ବହୁତ ପାର୍କିଂ ଫାର୍କିଂ ସବୁ ପାଇଁ ସୁବିଧା ହେଇଗଲାଣି। ଯାହା ହଉ, ଠାକୁରଙ୍କ ଦର୍ଶନରେ ମନକୁ ଶାନ୍ତି ମିଳିଲା। ଆଜି ପହଞ୍ଚି ଯାଇଛୁ ବଡ଼ ଦେଉଳର ପଶ୍ଚିମ ଦ୍ୱାରରେ। ଭିତରକୁ ତ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ବାହାରେ। କେଉଁ ପଟେ ରଖିବା ପୁଣି? ଚାଲୁନୁ। ଚପଲ ମୋବାଇଲ ଆମେ ରଖିକିରି ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିବୁ। ଜୟ ବୀର ହନୁମାନ। ରହିଛି ପତିତପାବନ ଟିକେ ଦର୍ଶନ କରିଦେବା ଆଉ ଜଗନ୍ନାଥଙ୍କ ସିନା ଦର୍ଶନ ହେଇପାରିଲାନି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ଲସି ଦୋକାନ, ଯାହାକି ଟିକେ ବହୁତ ଗରମ ହେଉଛି, ଲସି ଟିକେ ପିଇଦେବା।
ଆସିନା ନା ପଡିଛି ଆମର ତୀର୍ଥ ଯାତ୍ରୀ। ଭଲ କଲା। ଦିନେ ଦହି, ବସା ଦହି ପିଇକିରି ବହୁତ ଶାନ୍ତି, ପୁରା ଆତ୍ମା ତୃପ୍ତି ହେଇଗଲା। କିନ୍ତୁ ଗୋଟେ ଅଫସୋସ ରହିଗଲା, ବଳଭଦ୍ର ଜଗନ୍ନାଥ ସୁଭଦ୍ରାଙ୍କୁ ଦର୍ଶନ ହେଇପାରିଲାନି। ଆମେ ଜଣ ପାପି ଯାଇଥିଲୁ। ଲୋକନାଥ ମନ୍ଦିର ଦର୍ଶନ ହେଇଗଲା, କିନ୍ତୁ ଜଗନ୍ନାଥ ବଳଭଦ୍ରଙ୍କୁ ଦର୍ଶନ ହେଇପାରିଲାନି। ମୁଁ କହିଦେଇ ଆସି ସବୁ ଠାକୁରଙ୍କୁ ଟିକେ ଜଣେଇଦେବେ ସେମାନେ ସବୁ, କାରଣ ସମସ୍ତଙ୍କୁ ଆମେ ଦେଖା କରିକି ଆସିଛୁ, କେବଳ ବଳଭଦ୍ର ରହିଗଲେ। ଠାକୁର ଜଣେଇଦେବେ।
ଜଗନ୍ନାଥ ରହିଗଲେ।
ବଳଭଦ୍ର, ଜଗନ୍ନାଥ, ସୁଭଦ୍ରା ରହିଗଲେ, ସେମାନଙ୍କୁ ସେମାନେ ସବୁ ଜଣେଇଦେବେ ଆସିକି ଆସିଥିଲା ବୋଲିକି, କାରଣ ମୁଁ ତ ପଳଉଛି ପୁନେ ନା। ଏଇ ବର୍ତ୍ତମାନ ଏ ଯେଉଁ ଛାମୁଣ୍ଡିଆଟା ଦେଖୁଛନ୍ତି, ଯେତେବେଳେ ଠାକୁରମାନେ ଆସନ୍ତି ଚାପ ଖେଳକୁ, ଏଇଠି ହିଁ ପ୍ରସାଦ ସେବନ କରି ଯାଆନ୍ତି। ଏଠି ବାଟ ଭୋଗ ହେଇଥାଏ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବଳଗଣ୍ଡି ସ୍କୋୟାର। ଏ ସାଇଡ଼ରେ କିଛି ଭଙ୍ଗା ହବନି ନା? ବଳଗଣ୍ଡି ହାଇସ୍କୁଲ। ମୁଁ ଆସିଥିଲି ଏଠିକି ଦେବାକୁ, ପରୀକ୍ଷା ଦେବାକୁ, ପଞ୍ଚମ ଶ୍ରେଣୀ। 5T ଏ ସ୍କୁଲଟା ତାହେଲେ।
ଏଇଟା ଗୋଟେ ହେଇଛି।
ଭୋଳା ହାତ, ଆଉ ଭୋଳା ହାତ ଏତେ ସୁନ୍ଦର ହେଇଗଲାଣି। ସ୍କୁଲ ହେଇଛି। ସ୍କୁଲଟା ତାହେଲେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଡାକ୍ତରଖାନା ସ୍କୋୟାର, ପୁରୀର ମୁଖ୍ୟ ଡାକ୍ତରଖାନା। କିନ୍ତୁ ଏଠି ରୋଗ ଭଲ ହେବନି, ଖାଲି ଇଞ୍ଜେକ୍ସନ ଫିଞ୍ଜେକ୍ସନ, ସାଲାଇନ୍ ଖାଲି ମାଗଣା। ଖାଲି ଜ୍ୱର ଫର ପାଇଁ ଠିକ୍, ନହେଲେ ଆଉ କିଛି ପାଇଁ ନାହିଁ। ଇଏ ହେଲା ପ୍ରଥମ ଦ୍ୱାର। ପୁରୀ ବଡ଼ ଦାଣ୍ଡରେ ଆଜି ହେଲା ମୋର ଲାଷ୍ଟ ବୁଲା। ଯଦି ବାତ୍ୟା ନ ହୁଏ ତାହେଲେ ତ ମୋର ଏଇଟା ଲାଷ୍ଟ ବୁଲା। ଯଦି ବାତ୍ୟା ହେବ, ତାହେଲେ ଆଉ 4-5 ଦିନ ରହିବାକୁ ମଧ୍ୟ ପଡ଼ିବ। ଏ ଆସ୍ତେ ଆସ୍ତେ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ବେଲ ଦୋକାନ। ଏ ବହୁତ ବଢ଼ିଆ ବଢ଼ିଆ ବେଲ ଅଛି। ଚାଲ ଆଗକୁ ଚାଲ। କାରଣ ବେଲ ଆମେ ସାଧାରଣତଃ ମୁଁ ପାଏନି ପୁନେରେ, ଆମର ତ ନାହିଁ। ଏଠୁ ଟିକେ ବେଲ ଟିକେ ନେବା, ବେଲ ପଣା କରିବା। ଆଗ 2-4 ଗ୍ଲାସ୍ ଖଣ୍ଡେ ପିଇବା, ତାପରେ ପୁନେକୁ ନେବା। ବର୍ତ୍ତମାନ ଆମେ ବେଲକୁ କିଣିଦେଲୁ।
ସେଇଥିରେ ଯୋଡ଼େ ତିନିଟା କରିକି ନେଇଯା।
ବହୁତ ବଢ଼ିଆ ବାସ୍ନା ହେଉଛି। ଏଇ ତ ବେଲ ପଣା ହବ। ବର୍ତ୍ତମାନ ଆମର କିଣା ସରିଗଲା ବେଲ। ବେଲ ପିଅନ୍ତୁ, ପେଟ ସଫା ରଖନ୍ତୁ, ଡାଇଜେସନଟା ଭଲ ହବ ଆଉ ନା। ସେଠି କଇଁଥ ମିଳୁଛି ପୁନେରେ। ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି ବେଲ ସହିତ। ବାବୁନା, ଇଏ କ'ଣ କିରେ? ଆହା, ବହୁତ ଏକ ବେଲ ନେ ତୋର ଜୁଆଣି ଆଉ ମେଥି ପ୍ୟାକେଟ୍ ନଥିଲା ତ, ଖୋଲା ଥିଲା। କହିଲା ଖୋଲା ନେଇଯାଅ। ମୁଁ କହିଲି ନାଇଁ ନାଇଁ, ଖୋଲା ଦରକାର ନାହିଁ, ମନା କରିଥିଲୁ। ମୁଁ କହିଲା ସିଏ ତ ସେଳି ସେଳି ପ୍ୟାକେଟ୍ ଦେଲା ଆଉ। ହୋ, ବର୍ତ୍ତମାନ ଆମେ ଆସି ମନ୍ଦିରରୁ ପହଞ୍ଚି ଯାଇଛୁ। ଏଠି ଆସିକି ବେଲ ଫେଲ ସବୁ ରଖିଦେଲୁ। ସେଇଟା 4ଟା ବେଳକୁ ଆମର ପଣା ହେବ। ଚାଲନ୍ତୁ ଭାଉଜଙ୍କୁ ପଚାରି ବସିବା, ଆଜି ସୋମବାରଟାରେ, ବୈଶାଖ ମାସ ସୋମବାରରେ ଆଜି କ'ଣ କରୁଛନ୍ତି, ଆଇଟମ୍ କ'ଣ? ଶାଗ ଭଜା, ଭଜା, ଭାତ, ଡାଲମା। ଏ ଯେଉଁ ଲେଉଟିଆ ଶାଗ ନା? କାରଣ ଆମର ଆଜି ଗୋଟେ ଭୋଜି ଅଛି। ବୋଉ, ମୁଁ, ବାବୁନା ହେରିକା ଯିବୁ ଭୋଜି ଖାଇବା ପାଇଁ।
ଆଜି ସିଧା ଆଖଣ୍ଡଳମଣି ମନ୍ଦିରରେ ଆଜି ଜଣଙ୍କ ଜନ୍ମଦିନ ଭୋଜି ଅଛି, ସେଥିପାଇଁ ଆମେ ବୋହରିକା ସବୁ ଯିବୁ ଖାଇବା ପାଇଁ। ଚାଲନ୍ତୁ, ଟାଇମ୍ରେ ଖାଇଲା ବେଳକୁ ଦିନ 3ଟା ବାଜିବ। ଏଇନା କିଛିଟା ଖାଇଦେବା ଆମେ। ବେଲ ତ ଆଣି ରଖିଦେଲି, ବେଲ ପାଚିଲା ବେଲ ସବୁ ଅଛି। ତା ଦେହରେ ଆମେ ପଣା କରିବା 4ଟା ବେଳକୁ, କାରଣ ବେଲ ପଣା ବହୁତ ଦିନ ହେଲା ପିଆ ହେଇନି। ବେଲ ବି ମାନେ ମୁଁ ଯେତେବେଳେ ଆସେ ସେତେବେଳେ ସିଜିନ୍ ନଥାଏ, ଆଉ ପୁନେରେ ସାଧାରଣତଃ ମିଳେନି। ସେଥିପାଇଁ ଚାଲନ୍ତୁ ଶୀଘ୍ର ଶୀଘ୍ର ଆଉ ଆଗକୁ ଦେଖନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରୁ। ଆସିକି ବାହାରୁ ଆସିକି ପହଞ୍ଚିଗଲି। ଟାଇମ୍ ହେଲାଣି 12ଟା। ସେତେବେଳକୁ ସାଧାରଣତଃ ଏସି ବାଲା ଆସିକି ଏସି ଫିଟିଂ କରିକି ପଳେଇଛନ୍ତି। ଚାଲନ୍ତୁ ଦେଖିବା ଏସି କେଉଁଠି ଲାଗିଛି ଆଉ କେଉଁ କମ୍ପାନୀ ଲାଗିଲା। ବର୍ତ୍ତମାନ ଲାଗିଯାଇଛି ଭୋଲ୍ଟାଜ କମ୍ପାନୀର ଏସି, ବାପାଙ୍କ ରୁମ୍ରେ ଲାଗିଯାଇଛି। ଏଠି କଭରଟା ହେଇଛି, ତାରି ଉପରେ ଆମର ଲାଗିଲା, ଆଉ ତାର ଆଉଟଡୋରଟା ରହିଛି ତା ଦାଣ୍ଡ ଦୁଆରେ। ବର୍ତ୍ତମାନ ଲାଗିଗଲା ବାପାଙ୍କ ରୁମ୍ରେ ଏସି, ଭୋଲ୍ଟାଜ କମ୍ପାନୀ 1.5 ଟନ୍।
ଅନ୍ କରୁଛି। First
ଆଉ ଗୋଟେ ମନ୍ଦିର ଯିବ, ଭୋଜି ଖାଇକି ଏମିତି କୋଟ ସୁଟରେ ଯିବ, ଲୋକ ହସିବେନି? ଆଁ?
ସାଧା ପିନ୍ଧିକି ଯାବେ ଏଇଟା।
କହିଲା ଗୋଟେ ବନ୍ଧୁ, ମୁଁ କହିଲାରୁ ବନ୍ଧୁକ ଆଣିଛନ୍ତି ମାରିବା ପାଇଁ। ଏସବୁ ବାହାଘର ପାର୍ଟିକି ଯାଆନ୍ତି ବାବୁ, ଲୋକ ହସିବେ ବାବୁ ନା।
ମୁଁ ମରିଗଲେ ବି।
କଣ କଣ?
କିଛି ନାହିଁ, ମୁଁ କହିଲି ଦାଦା ମୋ ସୁନ୍ଦରୀ, ମୋ ଗେଲ ସୁନ୍ଦରୀ, ମୁଁ ପିନ୍ଧିକି ଗଲେ କଣ ହଉଛି?
ଆକୁ ପିନ୍ଧନ୍ତିନି ଏତେ ଗରମରେ।
କିଛି ହଉନି। ଫାଷ୍ଟ ତମ
ବର୍ତ୍ତମାନ ମୁଁ ଆସିଥିଲି ଗଛରେ ପାଣି ଦେବା ପାଇଁ। ଦେଖନ୍ତୁ କିନ୍ତୁ ମାଙ୍କଡ଼ ମାନେ କ'ଣ କରିଛନ୍ତି ଗଛର ଅବସ୍ଥା। ଗୋଟେ ଛୋଟ ଗଛ ଏତେ ଝାମ୍ପୁଲା ହେଇଥିଲା, ତା ଅବସ୍ଥାକୁ କ'ଣ କରିଛନ୍ତି। ଏତେ ସବୁ ଭାଙ୍ଗି ଦେଇଛନ୍ତି। ଏ ମାଙ୍କଡ଼ଙ୍କ ଦୟାରୁ କେମିତି ରକ୍ଷା ପାଇବ ପୁରୀ ବାସୀ? କେତେ ଗଛ ଭାଙ୍ଗି ଦେଇଛନ୍ତି, ସେଠି ଗୋଟେ ଗଛ ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ମାଙ୍କଡ଼ ବାଡ଼ିବା ପାଇଁ ଛାତ ଉପରେ, କାରଣ ଗଛ ତ ଭାଙ୍ଗି ସାରିଲଣି। ଆଟଲିଷ୍ଟ ଆସିଛନ୍ତି ଆଜି ପଞ୍ଝେ ମାଙ୍କଡ଼, ମିନିମମ୍ 30ରୁ 40 ମାଙ୍କଡ଼ ହେବେ ଛାତ ଉପରକୁ। ଗଛ ଭାଙ୍ଗି ସାରିଲଣି ପୁଳାଏ। ଆମେ ବି ଟିକେ ପାଣି ଦେଇଦେବା ଗଛମାନଙ୍କରେ। ଆଉ ଗଛ ଟିକେ ପାଣି ଦେଇ ସାରିଲା ପରେ ଆମେ ଯିବା ଆଜି ବେଲପଣା କରିବା। ବହୁତ ଦିନ ପରେ ଆଜି ବେଲପଣା ଟିକେ ପିଆ ହେବ। ଆଉ ବେଲପଣାକୁ ମୁଁ ପ୍ରସ୍ତୁତ କରିବି। ଫ୍ରିଜରେ ତ ବରଫର ବସେଇ ଦେଇ ଆସିଛି। ତାକୁ ଭଲ ଭାବରେ ଆଜି ବେଲପଣା କରିବା, ତାପରେ ପିଇବା। ବେଲପଣା ପିଇବା ଦ୍ୱାରା ଯେଉଁ ପେଟର ଯେଉଁ ଯାବତୀୟ ରୋଗ କ୍ଲିଅର୍ ହେଇଥାଏ, ଆଉ ଖାଦ୍ୟ ହଜମ ବି ଶକ୍ତି ବଢ଼ାଇଥାଏ। ସେଥିପାଇଁ ବେଲପଣା ନିହାତି ପିଇବା ଆବଶ୍ୟକ। କିନ୍ତୁ ପ୍ରତିବର୍ଷ ତ ଆମେ ପିଇପାରୁନୁ, କିନ୍ତୁ ଏ ବର୍ଷ ମୁଁ ଆଣିଛି 4ଟା ବେଲ, ପଣା କରାହେବ, ପିଆହେବ ଏଇନା ବର୍ତ୍ତମାନ 5ଟା 5:30 ବେଳକୁ। ଚାଲନ୍ତୁ, ଆଗ ଗଛରେ ମୁଁ ପାଣି ଦେଇଦିଏ। ଏବେ ଆମର ବନିବ ବେଲପଣା। ବହୁତ ଦିନ ପରେ, 5 ବର୍ଷ ପରେ ମୁଁ ବେଲପଣା ପିଇବାକୁ ଯାଉଛି। ଦେଖା ତ ଯାଉଛି ଭଲ, କିନ୍ତୁ ଫଟେଇଲେ ଜଣା ପଡ଼ିବ ପାଚିଛି ନା ନାହିଁ। ବାহ!
ପାଚିଲା, ବାପରେ!
ଚିନି ବର୍ତ୍ତମାନ ବେଲରେ ଆମର ପଡ଼ିଗଲା ଚିନି। ତାକୁ ଆମେ ଏବେ ଚକାଟି ଦେବୁ ଭଲସେ। ତାପରେ ତା ଦେହରୁ ବାହାରିବ ସବୁ ଖଦା ଅଂଶ, ତାକୁ ଆମେ କାଢ଼ିଦେବୁ। ତାପରେ କ୍ଷୀର, ଆଇସ୍ ପାଣି ପକାଇ, ଗୋଲମରିଚ ପକାଇ ପଣା ପ୍ରସ୍ତୁତ କରିବୁ। ଆପଣମାନଙ୍କ ପଣା ହେଇସାରିଲା ପରେ ଆପଣଙ୍କ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି, ଦେଖନ୍ତୁ।
ଏବେ ମୁଁ ଯାଇକି ୱାଟର ଦେଇକି ଶୋଇବି।
ରହିଥା, ସେତିକି ଥାଉ, ସେତିକି ଥାଉ।
ବର୍ତ୍ତମାନ ଏବେ ମୁଁ ପାଣି ଢାଳିଦେଲି। ଦେଖନ୍ତୁ, ତାକୁ ତାପରେ ଚକଡ଼ିଲେ ଦେଖନ୍ତୁ ଆହୁରି କ'ଣ ହେଉଛି। ସେ ତାଙ୍କୁ ମିକ୍ସ କରୁଛନ୍ତି। ପାଣି ବୋତଲ ମୁଁ ଏଠି ରଖିଦେଲି। ଆଉ ଦାଦା ତ ମୁହଁ ଦେଖାଯାଉନି, ସେଟା ଯାକ ହଟେଇ ଦଉଛି।
ସେମିତି ନାହିଁ।
ଆଉ ଏଇଟା କେମିତି କଣ?
ସେଇଟା ମୋଡ଼ା ହବ।
ଏଇଟା ମୋଡ଼ା ହବ?
ତା ଭିତରେ ରଖି ମୋଡ଼ିଥାନ୍ତୁ ନା ଆଉ।
ଏଇଟା।
ମତେ ଦେ, ହାତରେ ଏମିତି ବାଡ଼େଇ ଦେ, ଏମିତିଆ ଏମିତି ଏମିତି ବାଡ଼ା, ଆସ୍ତେ ଆସ୍ତେ ବାଡ଼ା।
ସିଏ କ'ଣ କରୁଛି? ଆଉ ଜେଜେ ଏଠି ଅଛନ୍ତି।
ଚାଲ ଚାଲ।
ଆରେ, ମତେ କିଏ ଚୋରି କରିଦେଲେ।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ବେଲପଣା। ଚାଲନ୍ତୁ ବେଲପଣାକୁ ପିଇବା ଏବଂ ଏନ୍ଜୟ କରିବା। ବେଲପଣା କେମିତି ହେଇଛି, ତା ଟେଷ୍ଟ କେମିତି ଲାଗୁଛି, ଚାଲନ୍ତୁ ଦେଖିବା। ସମସ୍ତଙ୍କୁ ଦେବା। ଆମର ତ ଗ୍ଲାସ୍ ପୁରା ରେଡ଼ି ହେଇଗଲାଣି, ଚାଲନ୍ତୁ ପିଇବା। ବାବୁନାର ମୋର ବର୍ତ୍ତମାନ ବେଲପଣା ପିଉଛୁ। ଦେଖିବା ବେଲପଣା କେମିତି ହେଇଛି, ମିଠା ହେଇଛି ନା ନାହିଁ।
ବହୁତ ସୁପର ହେଇଛି, ପେଟ ବି ଥଣ୍ଡା ରହିବ।
ଡାଇଜେସନ୍ ବି ଭଲ ହେବ ହଉନାହିଁ।
ବଦଲା ଭଳିଆ ହେଇଗଲା।
ଗୋଲମରିଚ ପଡ଼ିଛି ଟିକେ ଏଥିରେ।
ଆମର ଶିଖି ଯାଇଛି ଗୋଟେ ଚେସ୍। କହୁଛି, ଦାଦା, ତମର ଗୋଟେ ଚେସ୍ କରିବା। ତାର ଗ୍ଲାସ୍ରୁ ଅଧା ମୋତେ ଦେଇଦେଲା, ମୋର ଆଟଲିଷ୍ଟ ସରିଯାଇଥିଲା। ତା ଗ୍ଲାସ୍ରୁ ଅଧା ମୋତେ ଦେଇଦେଲା। କହିଲା, ଦାଦା, ଚେସ୍ କରିବାକୁ ମନେ ପଡ଼ିଲାନି, ଚେସ୍ କରିବା।
ଆଉ ଥରେ, ଆଉ ଥରେ, ଆଉ ଥରେ।
କାଚ ଗ୍ଲାସ୍ ଭାଙ୍ଗିଯିବ।
ଚେସ୍।
ଆହ, ବେଲପଣା ପୁରା ଖାଲି, ସମସ୍ତେ ଆମେ ପିଇଦେଲୁ।
କାଲି ବର୍ତ୍ତମାନ ମୁଁ ଏଇଠି ନଥିବି, ସେଥିପାଇଁ ବାବୁନା ଆସିକି ମୋତେ କେତେ ଗେଲ ହେଉଛି ଦେଖନ୍ତୁ। କହୁଛି, ଦାଦା, ତମେ ଯାଅନି, ତମକୁ ମୋ ରାଣ। ଯେମିତି ହେଲେ ତ ମୋତେ କାଲି ଯିବାକୁ ପଡ଼ିବ।
କାହିଁକି?
ପିଲାଙ୍କୁ ଛାଡ଼ିକିରି।
କାହିଁକି, କାହିଁକି ଛାଡ଼ିକିନି ଯିବ?
ଆଉ କ'ଣ କରିବା, ମୁଁ ଆସିବି ପୁଣି ପଛରେ।
କେବେ?
ପୁଣି 15 ଦିନ ପରେ।
ଆଁ?
15 ଦିନ ପରେ ଆସିବି।
15 ଦିନ ମାନେ?
ବାପା ସହିତ।
କୋଉ କେବେ?
ତୋ ବାପା ସହିତ ଆସିବିନି ପୁଣି।
ତମେ ତାହେଲେ କେବେ ଯିବ?
କାଲି ଯିବି, ପୁଣି ଆସିବି।
ବାବା ହାଇଦ୍ରାବାଦ ଯିବ?
ନା।
ତାପରେ?
ପୁନେ ଯିବି।
ପୁନେ ପରେ?
ପୁନେ ପରେ ତୋ ବାପା ଯେତେବେଳେ ଆସିବ, ତାପରେ ପୁଣି ତାଙ୍କ ସହିତ ଆସିବ ମିଶିକିରି ଆଉ।
ତ ତମକୁ ମୋର ବାଦା କର, ବାଦା।
ବାଦା କରୁଛି, ଆସିବା ଆଉ।
ବାଦା।
କଣ ଛୁଟି ଆଣିକିରି ଆଉ ବାଦା ବାଦା।
ବାଦା ତତେ ବାଦା तोड़ दे तू, मैं मार जाऊंगी।
ମତେ ଏ ଟଙ୍କା କେତେ ମାରେ, ଆଜି ଖାଲି ଗେଲ କରୁଛି, କାରଣ ମୁଁ କାଲି ତା ପାଖରେ ନଥିବି ନା, ସେଥିପାଇଁ ଆଜି ଖାଲି ଗେଲ କରିପାରିବି। ବୋପାଲୋ, ସେତିକି ହେଇଥାଉ ଭାଇ।
କାଲି ମାରିବା ପାଇଁ କେହି ନାହାନ୍ତି।
ହଁ, ଏଇ କଥା ତ ଗଲା, କହିଲା କାଲି ମାରିବା ପାଇଁ ଆଉ ତମ ପାଖରେ କେହି ନଥିବେ।
ଆମ ଘରେ ବାଥରୁମରେ କିଏ ଜଗିବ?